ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ମାମଲା ବିଚାର ପ୍ରକ୍ରିୟା ବିଳମ୍ବ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ଯ। 4 ସପ୍ତାହ ଭିତରେ ମାମଲାର ବିଚାର ପ୍ରକ୍ରିୟା ସାରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ଋଷିକେଶ ରାୟ ଓ ଜଷ୍ଟିସ୍ SVN ଭଟ୍ଟିଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 6 ସପ୍ତାହ ପରେ ହେବ ବୋଲି ଜଣାପଡ଼ିଛି। ଏହି ମାମଲାରେ ଏବେ ବି ଆହୁରି ଦୁଇ ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ହୋଇନଥିବା ରାଜ୍ୟ ସରକାରଙ୍କ ଓକିଲ ଦର୍ଶାଇଥିଲେ। ପୂର୍ବରୁ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ଜାମିନ ଆବେଦନ ଓଡ଼ିଶା ହାଇକୋର୍ଟ ଖାରଜ କରିଥିଲେ। ପିଏଚ୍ଡି ପାଇଁ ଥେସିସ୍ ପ୍ରଦାନ କରିବା ଓ ସାମ୍ବାଦିକ ଗଣ ଯୋଗାଯୋଗ ପରୀକ୍ଷାର ଚତୁର୍ଥ ସେମିଷ୍ଟାର ପାଇଁ ପରୀକ୍ଷା ଦେବା, ଶରୀର ଅସୁସ୍ଥ ଥିବା ପ୍ରଭୃତି କାରଣ ଦର୍ଶାଇ ସେ ଜାମିନ ଆବେଦନ କରିଥିଲା। ହେଲେ ହାଇକୋର୍ଟ ଜାମିନ ଦେଇନଥିଲେ। 2018 ଫେବୃଆରୀ ମାସ 23 ତାରିଖ ଦିନ କୋରିଅରରେ ଆସିଥିବା ପାର୍ସଲ ବୋମା ବିସ୍ଫୋରଣରେ ବଲାଙ୍ଗୀର ପାଟଣାଗଡ଼ରେ ନବବିବାହିତ ସୌମ୍ୟଶେଖର ସାହୁ ଓ ତାଙ୍କ ସମ୍ପର୍କୀୟ ଜେମାମଣି ସାହୁଙ୍କ ମୃତ୍ୟୁ ହୋଇଥିଲା। ସ୍ତ୍ରୀ ରୀମା ଗୁରୁତର ଆହତ ହୋଇଥିଲେ। ବଲାଙ୍ଗୀର ଜ୍ୟୋତି ବିକାଶ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଥିବା ପୁଞ୍ଜିଲାଲ ସହିତ ମୃତକ ସୌମ୍ୟଶେଖରଙ୍କ ମାଙ୍କର ବିବାଦକୁ ନେଇ ଏ ଅଘଟଣ ଘଟିଥିଲା ବୋଲି ଆଲୋଚନା ହୋଇଥିଲା। ସୌମ୍ୟଙ୍କ ମା ସେହି କଲେଜରେ ଅଧ୍ୟକ୍ଷ ଥିଲେ।